ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ସକାଳୁ ସକାଳୁ ମାନେ ଗାଧେଇକି ମୁଁ ରେଡ଼ି ହେଇସାରିଲିଣି। ତାପରେ ଛୁଆ ତାର ଟିକେ ଛେନାପୋଡ଼ ତାକୁ ଦେଉଛି ଖାଇବା ପାଇଁ। ସକାଳୁ ସେ ତାର 7:30ରୁ 8ଟା ଭିତରେ ସେ ତାର ଖାଇଦିଏ, ମାନେ ଖାଦ୍ୟ ଖାଇଦିଏ। ସାଲାଡ଼ ଗୁଣ୍ଡ ତାକୁ ହାତ ତିଆରି ଗୁଣ୍ଡ ମିଶେଇକି ମୁଁ ତାକୁ ଦିଏ, ସେ ତାର ଖାଇଦିଏ। ତାପରେ ଏଇଠି 9:30 କି 10ଟା ପାଖାପାଖି ସେ ତାର ଏଠି ଖାଉଛି। ହେଉଛି ଛେନାପୋଡ଼ ତା ବାବା ଟିକେ ଆଣିଥିଲେ, ଛେନାପୋଡ଼ ଖାଉଛି। ଦେଖନ୍ତୁ, ଗୀତଟା ଶୁଣୁନି କି, ସେ ତାର ଫେଭରାଇଟ୍ ସଙ୍ଗ ଏଇଟା, ସେଇଥିପାଇଁ ସେ ଶୁଣୁଛି। ଏଇଠି ଶୁଣିକି ଖାଉଛି। ଆଉ ତାପରେ ତାକୁ ଖୁଆ ଖୁଆଇ ଖୁଆଇ ସାରିକି ମାନେ ମୁଁ ମୋର କାମରେ ଲାଗି ପଡ଼ିଥିଲି ଆଉ ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ କ'ଣ କରୁଛି, ଆଗକୁ ଆଗକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବାସ୍ ଜାଣିପାରିବେ। ଭାତ ଏଠି ବସେଇ ସାରିଲି। ତାପରେ ସକାଳେ ମୁଁ ବନେଇ ଦେଇଥିଲି ଏଠି କଦଳୀ ଚୋପା ଆଳୁ, ତାକୁ ସୋରିଷ ଦେଇକି ପତୁଆ ବନେଇଥିଲି। ସକାଳ ଖାଇବାରେ ସରିଯାଇଥିଲା ଚା, ଆଉ ଟିକେ ଥିଲା ଦ୍ୱିପହର ପାଇଁ। ଏଠି ଛୁଆର ସିଝା କାଟି ନେଇଛି। ଆଉ ଏଇଠି ଚିକେନ୍ ହେବ, ଚିକେନ୍ ପାଇଁ ଆଳୁ ଆଉ ଏଠି ପପେୟାଟା ଟିକେ ପାଚି ଯାଇଛି ଅବଶ୍ୟ। ଏଠି ମୁଁ ନେଇଯାଇଛି ହେଉଛି ପିଆଜ, ଅଦା ରସୁଣ ପିଆଜ ପେଷ୍ଟ, ମାନେ ପେଷ୍ଟ। ଆଉ ହେଉଛି ଏଠି ଦେଖନ୍ତୁ, ରୋଷେଇ କଲାବେଳେ କେତେ ଝାଳ ବୋହୁଛି ମୋର, ଖରାଟା ବି ସେମିତି କରୁଛି। ଏଇଠି ସେ ଶୋଇପଡ଼ିଛି ଦେଖନ୍ତୁ। ରୋଷେଇ କରିବା ଟାଇମ୍ରେ ମୁଁ ତାକୁ ଟିକେ ଥାପୁଡ଼ି ଦେଇଥିଲି। ରୋଷେଇ କରୁଥିଲି, ମଝିରେ ସିମ୍ କରିଦେଇକି ତାକୁ ଟିକେ ଥାପୁଡ଼ି ଦେଇଥିଲି, ତାପରେ ସେ ତାର ଶୋଇଯାଇଛି। ଏଇଠି ଫ୍ରିଜ୍ଟା ଟିକେ ସବୁ କାମ ସାରିକି ମୁଁ ଫ୍ରିଜ୍ ପୋଛି ଦେଇଥିଲି। ତାପରେ ସନ୍ଧ୍ୟାବେଳେ ଆମେ ରେଡ଼ି ହେଇଯାଇଥିଲୁ ମାର୍କେଟ ଯିବା ପାଇଁ। ଦେଖନ୍ତୁ, ଦିୱାଲିରେ କେମିତି ସବୁ ଲୋକମାନେ ଘର ସଜେଇଛନ୍ତି। ଆଉ ହେଉଛି ମାନେ ଏଇଠି ଟେଣ୍ଟ ବନ୍ଧା ହେଇଛି, ଏଇଠି ବୋଧେ ଠାକୁର ବନା ହେଇଛି। ଦେଖନ୍ତୁ କେତେ ମାର୍କେଟ, କେତେ ଗହଳି। ଏଠି ମୋ ପ୍ରିୟ ଉଦଳା ଲେଖା ହେଇଛି। ମୋ ଛୁଆକୁ ଦେଖନ୍ତୁ, ନୂଆ ବୋହୂ ହେଇକି ସେ କେମିତି ବସିଛି ଗାଡ଼ିରେ। ମାର୍କେଟ ଆମେ କାହିଁକି ଯାଇଥିଲୁ ଆଉ ମାର୍କେଟରେ କେତେ ଗହଳି ଦେଖିପାରୁଥିବେ। ବାଣ ଦୋକାନ, କେତେ ଦୋକାନ ବସିଛି। ଇଚ୍ଛା ହେଉଥିଲା ତ ସବୁ ମାନେ ଝରାବତୀ, ମହମବତୀ ଆଉ ଇଏ ମାନେ କ୍ୟାଣ୍ଡେଲ୍, ବାଣ, କୁମ୍ପିସ୍ ନେଇ ଆସିବା ପାଇଁ। ମୁଁ ମାନେ ଆମର ଯାଇଥିଲି କ'ଣ ପାଇଁ ମାର୍କେଟ ଆଉ ଗହଣା ଦୋକାନରେ ମୁଁ କ'ଣ ଆଣିଲି, ସେଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇଟା ମୁଁ ଆସିକି ମାନେ ପିଠା କରିବା ପାଇଁ, ଦିୱାଲିରେ ପିଠା କରାଯାଏ, ମିଠା ଅଣାଯାଏ। ପିଠା କରିବା ପାଇଁ ମୁଁ ପିଠଉ ତିଆରି କରିଥିଲି। ଛୁଆ ଏଇଠି ତାର ରାତି ହେଇଯାଇଥିଲା 9:30 10ଟା, ସେ ଶୋଇବ ବୋଲି କାନ୍ଦୁଥିଲା, ମୁଁ ତାକୁ ଶୋଇ ଦେଉଥିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।